ଶିକ୍ଷକଙ୍କ ନିଲମ୍ବନ ଆଦେଶକୁ ବିରୋଧ କରି ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗତକାଲି ଅଚାନକ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ। ସହକାରୀ ଶିକ୍ଷକ ଉମାକାନ୍ତ ଆଚାର୍ଯ୍ୟଙ୍କୁ ଲେସନ ନୋଟ୍ ମାଗିଥିବା ବେଳେ ସମ୍ପୃକ୍ତ ଶିକ୍ଷକ ତାହା ଦେଇପାରି ନଥିବାରୁ ତାଙ୍କୁ ନିଲମ୍ବନ ଆଦେଶ ଦିଆଯାଇଥିଲା, ଯାହାକୁ ବିରୋଧ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟ ଖୋଲିବା ପୂର୍ବରୁ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଯେ ପର୍ଯ୍ୟନ୍ତ ଶିକ୍ଷକ ବିଦ୍ୟାଳୟକୁ ଫେରି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଶିକ୍ଷକଙ୍କ ନିଲମ୍ବନ ଆଦେଶକୁ ବିରୋଧ କରି ସ୍କୁଲରେ ଛାତ୍ରଛାତ୍ରୀମାନେ ତାଲା ପକାଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଜରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗତକାଲି ଅଚାନକ ବିଦ୍ୟାଳୟ ପରିଦର୍ଶନରେ ଯାଇଥିଲେ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜରୀ ଦାସ ଏବଂ ସେ ସହକାରୀ ଶିକ୍ଷକ ଯିଏ ଥିଲେ ଉମାକାନ୍ତ ଆଚାର୍ଯ୍ୟ, ତାଙ୍କୁ ଲେସନ ନୋଟ୍ ମାଗିଥିଲେ, କିନ୍ତୁ ସମ୍ପୃକ୍ତ ଶିକ୍ଷକ ତାହା ଦେଇପାରିନଥିଲେ ଏବଂ ଯାହାଫଳରେ ତାଙ୍କୁ ନିଲମ୍ବନର ଆଦେଶ ମିଳିଥିଲା, ଯାହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏହାକୁ ନେଇ ଧାରଣା ଦେଇଛନ୍ତି। ତା ସହିତ ସେମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଏବଂ କିଭଳି ଭାବରେ ସେମାନେ ନିଆଁ ଜାଳି ମଧ୍ୟ ପ୍ରତିବାଦ ଜଣାଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନଙ୍କର କହିବା କଥା ଯେ ପର୍ଯ୍ୟନ୍ତ ଶିକ୍ଷକ ସ୍କୁଲ ଆସିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଏହାକୁ ବିରୋଧ କରିବେ ଏବଂ ଗେଟ୍ରେ ତାଲା ପକାଇ ସେମାନେ ବାହାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବସିଛନ୍ତି।
ତମ ପିଓଙ୍କ ପାଖକୁ ଫୋନ କରିଥିଲେ ସାର୍, ସାର୍ଙ୍କୁ କହିଲେ ପ୍ରାଇମେରୀ ସ୍କୁଲକୁ ସବୁ ପିଲାଙ୍କୁ ଆଣିକିରି ଆସ ସେ ଆର ସ୍କୁଲ।